ଭାରତୀୟ ବିକାଶ ପରିଷଦର ରଣହୁଙ୍କାର। ଜାଗା ମିଶନକୁ ଲକ୍ଷ୍ୟ କରି ଭାରତୀୟ ବିକାଶ ପରିଷଦର ବ୍ରହ୍ମପୁର ମହାନଗର ନିଗମ ମୁଖ୍ୟ ଫାଟକ ଅବରୋଧ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଘର ଯେଉଁଠି ଜମି ସେଇଠି, ଜମି ଯେଉଁଠି ପଟ୍ଟା ସେଇଠି, ପଟ୍ଟା ନାହିଁ ତ ଭୋଟ ନାହିଁ ପ୍ରଭୃତି ନାରା ଦେଇ ବ୍ରହ୍ମପୁର ମହାନଗର ନିଗମ ଅଫିସକୁ ଦୋହଲାଇ ଦେଇଥିଲେ ଓ ମହାନଗର ନିଗମର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ କାର୍ଯ୍ୟାଳୟରୁ ଯିବା ପାଇଁ ବାରଣ କରିଥିଲେ। ଜାଗା ମିଶନ ଯୋଜନାରେ ବ୍ରହ୍ମପୁର ସ୍ଥିତ ଗୌଡ଼ବନ୍ଧ ସାହି, ଲାଞ୍ଜିପଲ୍ଲୀ ମୌଜା, ଉତ୍ତରମୁଖୀ ହରିଡ଼ାଖଣ୍ଡି ମୌଜା, ପିଚିପିଚା ନଗର, ଶଶିଭୂଷଣପୁର ମୌଜା, ବଲିଜିପେଣ୍ଠ ସାହି, ମାଧବପୁର ମୌଜା, ପୂର୍ଣ୍ଣବାସୀ ହରିଜନ କଲୋନୀ, ଅଳକାପୁର ମୌଜା, ମୁସଲିମ ବସ୍ତି, କେନାଲ ସାହି, ଗୋଇଲୁଣ୍ଡି ମୌଜା, ଭୈରବୀନଗର ବସ୍ତି, ଆଙ୍କୁଲି ମୌଜା ଏବଂ ଅନ୍ୟ ବସ୍ତିଗୁଡ଼ିକୁ ନିର୍ବାଚନ ପୂର୍ବରୁ ପଟ୍ଟା ଦେବା ପାଇଁ ଦାବି ରଖିଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର 31 ଡିସେମ୍ବରରେ ଯେଉଁ କ୍ୟାବିନେଟରେ ଅନୁମୋଦନ କରିଥିଲେ ଯେ ଓଡ଼ିଶାର ପାଞ୍ଚ ଗୋଟି ମହାନଗର ନଗରପାଳିକା ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲାରେ ବସ୍ତି ବାସିନ୍ଦାକୁ 45 ବର୍ଗ ମିଟର ଲେଖାଏଁ ଜମି ପ୍ରଦାନ କରିବେ। ଜମି ଯେଉଁଠି ଘର ସେଇଠି, ଘର ଯେଉଁଠି ପଟ୍ଟା ସେଇଠି। କିନ୍ତୁ ତା ମଧ୍ୟ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ଘୋଷଣା କରିଥିବା ସତ୍ତ୍ୱେ 1 ମାସ 10 ଦିନ ବିତିଗଲେ ମଧ୍ୟ ବର୍ତ୍ତମାନ କୌଣସି ମ୍ୟୁନିସିପାଲ କର୍ପୋରେସନ ଆଇନାବଳୀ 2003 କି ସଂଶୋଧନ କରିନାହାନ୍ତି। ଆଉ ଏକ ସପ୍ତାହ ମଧ୍ୟରେ ମ୍ୟୁନିସିପାଲିଟି ନିର୍ବାଚନ ଘୋଷଣା ହେବ, ଯଦ୍ୱାରା କି କୋଡ୍ ଅଫ୍ କଣ୍ଡକ୍ଟ ପରିଚାଳିତ ହେଇଯିବ, ପଟ୍ଟା ଦେବେ ନାହିଁ। ତେଣୁ ଆମର ତିନି ଗୋଟି ହେଉଛି ନାରା: ଘର ଯେଉଁଠି ପଟ୍ଟା ସେଇଠି ଏବଂ ପଟ୍ଟା ଯେଉଁଠି ଘର ସେଇଠି, ପଟ୍ଟା ନାହିଁ ତ ଭୋଟ ନାହିଁ। ଯଦି ନିର୍ବାଚନ ପୂର୍ବରୁ ଆମକୁ ପଟ୍ଟା ଦିଆଯାଉ ନାହିଁ, ତାହେଲେ ବ୍ରହ୍ମପୁରୀର ଶତାଧିକ ବସ୍ତି ବାସିନ୍ଦା, ସହସ୍ରାଧିକ ଘର ଲୋକ, ଲକ୍ଷାଧିକ ଲୋକମାନେ, ଭୋଟରମାନେ ଆଗାମୀ ନିର୍ବାଚନରେ ନା ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ କୌଣସି ରାଜନୈତିକ ଦଳକୁ ଭୋଟ ଦେବେ ନାହିଁ। ଇଏ ହେଉଛି ଆଜି ଆମର ସିଦ୍ଧାନ୍ତ ନେଇଛୁ ଏବଂ ଆଜି ପ୍ରତିଜ୍ଞା କରିଛୁ। ତେଣୁ ଆମର ଦାବି, ପଟ୍ଟା ନାହିଁ ତ ଭୋଟ ନାହିଁ। ତେଣୁ ଏକ ସପ୍ତାହ ମଧ୍ୟରେ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ବସ୍ତି ବାସିନ୍ଦାକୁ ପଟ୍ଟା ଦେବା ପାଇଁ ଆମର ହେଉଛି ପୂର୍ଣ୍ଣ ଦାବି। ଯଦି ରାଜ୍ୟ ସରକାର ଶୁଣୁନାହାନ୍ତି, ତାହେଲେ ନିର୍ବାଚନରେ ତାର ଜବାବ ଦେବା ସହିତ ଆବଶ୍ୟକ ଥିଲେ ମାନ୍ୟବର ହାଇକୋର୍ଟ ମଧ୍ୟ ଆମେ ଆଶ୍ରୟ ନେବା ପାଇଁ ବାଧ୍ୟ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।